ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ମାଂସର ଡାଲମା। ଏଇଟା ବହୁତ ଟେଷ୍ଟି ୟମି ରେସିପି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ଡାଲମା ବନେଇବା ପାଇଁ। ଡାଲମା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ୟୁଜ୍ କରିଛି। ଏଠି ମୁଁ ମଟନ୍ 300 ଗ୍ରାମ ନେଇଛି, ମିଡ଼ିୟମ୍ ସାଇଜ୍ର ପିସ୍ କରିକି କାଟିକି ରଖିଛି। ଗୋଟେ କପ୍ ମୁଗ ନେଇଛି, ଗୋଟେ କପ୍ ଆଳୁ ନେଇଛି, ଆଳୁକୁ ମୁଁ କ୍ୟୁବ୍ କରିକି କାଟିକି ରଖିଛି। ଅଳ୍ପ ଟିକେ ମୁଁ କଖାରୁ ୟୁଜ୍ କରୁଛି। ଅମୃତଭଣ୍ଡା ଛୋଟ ଛୋଟ କାଟିକି ଗୋଟେ କପ୍ ନେଇଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ସାରୁ ନେଇଛି, ସାରୁକୁ ମୁଁ ଚାରି ଖଣ୍ଡ କାଟିକି ରଖିଛି। ବାଇଗଣ ନେଇଛି, ବାଇଗଣ ମୁଁ ଡାଇରେକ୍ଟ ଡାଲମାରେ ପକାଇଲା ବେଳକୁ କାଟିବି, ଜଷ୍ଟ ଅଳ୍ପ ଟିକେ ବାଇଗଣ ୟୁଜ୍ କରିବା ଆମେ। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଛି। ଗୋଟେ ଟମାଟୋ ନେଇଛି, 10 ଖୋଲା ରସୁଣ ନେଇଛି। ଏ ରସୁଣକୁ ଆମେ ଛେଚିକି ୟୁଜ୍ କରିବା, କିଛି ଗ୍ରାଇଣ୍ଡରରେ ପେଷ୍ଟ ବନେଇବା କିଛି ଆବଶ୍ୟକ ନାହିଁ। ଆଉ ଏଠି 1 ଇଞ୍ଚ ଅଦାକୁ ମୁଁ ଚପ୍ କରିକି ରଖିଛି, ଏଇଟା ବି ରସୁଣ ସହିତ ଆମେ ଛେଚିଦେବା। ବଘାରିବା ପାଇଁ ଶୁଖିଲା ଲଙ୍କା ଆଉ ଜିରା ନେଇଛି, ଆଉ କିଛି ଜିରା ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରୁଛି। ଡାଲମା ବଘାରିଲା ବେଳକୁ ଆମେ ଗୋଟେ ତେଜପତ୍ର ୟୁଜ୍ କରିବା। ଏଇଠି ମୁଁ ତେଜପତ୍ରକୁ ଖଣ୍ଡ ଖଣ୍ଡ କରିକି ରଖିଦେଉଛି। ଏତିକି ହିଁ ସାମଗ୍ରୀ ୟୁଜ୍ କରିକି ଆମେ ଡାଲମା ବନେଇବା, କୌଣସି ଗରମ ମସଲା, ମଟନ୍ ମସଲା ଆବଶ୍ୟକ ନାହିଁ। ଆମେ ପ୍ରଥମେ ମଟନ୍କୁ ଭଲ ଭାବରେ ସିଝେଇ ଦେବା। ମଟନ୍ରେ ଟିକେ ଅଧିକା ପାଣି ଦେଇଦେବା, କାରଣ ଏ ପାଣିଟାକୁ ଆମେ ଡାଲି ସିଝେଇଲା ବେଳକୁ ବି ୟୁଜ୍ କରିବା। କିନ୍ତୁ ଆଗରେ ଲୋକ କ'ଣ କରନ୍ତି, ଗୋଟେ ହାଣ୍ଡିରେ ପୁରା ମଟନ୍ ସିଝାନ୍ତି, ମଟନ୍ ଟିକେ ସିଝି ଆସିଲାକୁ ଡାଲି ସିଝାନ୍ତି, ଏମିତି ଫେଜ୍ ବାଇ ଫେଜ୍ କରିକି ଡାଲମାଟା ବନାନ୍ତି। ଆମେ ପ୍ରେସର କୁକର୍ରେ ମଟନ୍ ସିଝାଉଛେ, ସେଥିପାଇଁ ଟିକେ ପିଆଜ ବି ପକାଇଦେବା, ଅଦା ରସୁଣ ଛେଚା ବି ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇଦେବା ଆଉ ଲଙ୍କା ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଆଗରେ ମୋ ଆଈ କ'ଣ କରେ, ଚୁଲିରେ ଏଇ ଜିନିଷଟା ବନାଏ, ସେଥିପାଇଁ ତାଙ୍କୁ ଗ୍ୟାସ୍ ସରିଯିବାର ଏସବୁ କିଛି ଟେନସନ୍ ନଥାଏ। ଆମେ ଯଦି ମଟନ୍ଟାକୁ ଗ୍ୟାସ୍ରେ ସିଝେଇବା ବସିକି ତ ବହୁତ ଟାଇମ୍ ଲାଗିବ, ଆଉ ସେଥିପାଇଁ ଚୁଲିରେ ଧୀରେ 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 ଡାଲମାଟା ସିଝିଯାଏ, ସେଇଟା ବହୁତ ଟେଷ୍ଟ ଆସେ। ବର୍ତ୍ତମାନ ଏଇ ପ୍ରେସର କୁକର୍କୁ ମୁଁ ସେପଟ ଷ୍ଟୋଭ୍କୁ ଟ୍ରାନ୍ସଫର୍ କରୁଛି। ଏବେ ଆମେ ଡାଲି ଟିକେ ଭାଜିଦେବା କଡ଼େଇରେ। ଏଠି ଆମେ ମୁଗ ଡାଲିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ମୁଗ ଡାଲି ବଦଳରେ ବୁଟ ଡାଲି ବି ୟୁଜ୍ କରିପାରିବେ, କିନ୍ତୁ ଆମର ମୁଗ ଡାଲିରେ ହିଁ ଡାଲମାଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଗ ଡାଲିକୁ ଆମେ ଟିକେ ଭାଜିଦେବା। ଆପଣ ଦେଖିପାରୁଥିବେ ମୁଗ ଡାଲିଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ଏହାକୁ ଆମେ ଟିକେ ଧୋଇଦେବା। ଧୋଇ ଦେଇକି ନେକ୍ସଟ ଯେମିତି ଆମେ ଡାଲମା ବନାଉ ସେମିତି ହିଁ ବନେଇବା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଏବେ। ଏବେ ଆମର ପ୍ରେସର କୁକର୍ରେ ବି ଗୋଟେ ସିଟି ବାଜି ସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ମୁଗ ତ ମୁଁ ଏଇଠି ଭଲ ଭାବରେ ଧୋଇ ସାରିଲିଣି। ଏଠି ମୁଁ ଗୋଟେ କପ୍ ମୁଗ ଡାଲିକୁ ୟୁଜ୍ କରିଥିଲି, ସେଥିପାଇଁ 3 କପ୍ ପାଣି ଦେବି। ବେଶୀ ପାଣି ଦେବେନି, ପରେ ସେଟା ୟୁଜ୍ କରିବା। ଏଥିରେ ଆମେ ପକାଇଦେବା ଆଳୁ, ଅମୃତଭଣ୍ଡା ଆଉ ସାରୁ, ଆଉ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଏହାକୁ କୁକ୍ କରିବା, କାରଣ ଆଳୁ, ଅମୃତଭଣ୍ଡା, ସାରୁ ବହୁତ ଟାଇମ୍ ଲାଗିବ କୁକ୍ ହେବା ପାଇଁ। ପରେ ଆମେ ବାଇଗଣ ଆଉ କଖାରୁ ପକାଇବା। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଟମାଟର ବି ମୁଁ ଏଠି ଆଡ଼୍ କଲି, ଆପଣ ଦେଖୁଥିବେ। ମଝି ମଝିରେ ଆପଣ ଲିଡ୍ ଓପେନ୍ କରିକି ଚେକ୍ କରୁଥିବେ ଆପଣଙ୍କର ଡାଲି ସିଝିଲା କି ନାହିଁ। ଡାଲି ଆଉ ପରିବା ଆଟଲିଷ୍ଟ 75% କୁକ୍ ହେବା ଦରକାର। ତାପରେ ଆମେ ସେଥିରେ ମଟନ୍ର ଗ୍ରେଭି ପକାଇକି ଆମେ ଡାଲି ସିଝେଇବା। ଆପଣ ଦେଖନ୍ତୁ, 5 ମିନିଟ୍ସ ପରେ ମୁଁ ଲିଡ୍ ଓପେନ୍ କରିଛି, ମୋର ଡାଲି ଆଉ ପରିବାପତ୍ର ବିଲକୁଲ ବି ସିଝିନି, ବହୁତ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଲାଣି। ଆପଣ ଚାହିଁଲେ ଏଇଯାକୁ ପ୍ରେସର କୁକର୍ରେ ସିଝେଇ ପାରିବେ, ବଟ୍ ଡାଲମାଟା ଯେତେ ଆପଣ ଫୁଟେଇକି ସିଝେଇକି ବନାନ୍ତି ସେଇଟା ଭଲ ଲାଗେ। ପ୍ରେସର କୁକର୍ ଡାଲମାଟା ଟିକେ ଓକେ ଓକେ ଲାଗେ, ଏତେ ଟେଷ୍ଟ ଆସେନି। ଏଗେନ୍ ଆମେ କଭର୍ କରିକି ଆଉ 10 ମିନିଟ୍ କୁକ୍ କରିବା। ସେତିକି ଭିତରେ ମେ ବି ଆମର ଡାଲି ଆଉ ପରିବା ସିଝି ଯାଇଥିବ। ଏବେ ଚାଲନ୍ତୁ ଆମେ ଲିଡ୍ ଓପେନ୍ କରିକି ଦେଖିବା। ଆପଣ ଦେଖନ୍ତୁ, ଆମର ପରିବା ଆଉ ଡାଲି ଭଲ ଭାବରେ ସିଝି ହେବା ଆସିଲାଣି, 75% ଅଲରେଡ଼ି କୁକ୍ ହେଇସାରିଲାଣି। ଯେମିତିକି ଆପଣ ଟ୍ରାଏ କରନ୍ତୁ, ଏଇ ଯେଉଁ ପାଣିଟା ରହିଲା, ଏ ପାଣିଟା ଟିକେ ଡ୍ରାଏ ହେଇଗଲେ ଆମେ ମଟନ୍ର ପାଣି ଦେଇକି ଏହାକୁ ସିଝେଇବା, ନହେଲେ ଡାଲିର ସବୁ ଫ୍ଲେଭର୍ ପଳେଇ ଆସିବ, ମଟନ୍ ଫ୍ଲେଭର୍ ଆସିବନି।
ମୁଁ ଯେତେବେଳକୁ ଏ ରେସିପିଟା ମାଆଙ୍କଠୁ ଶୁଣିଲି, ସେତେବେଳକୁ ମୋତେ ଲାଗିଲା କି ଯଦି ଡାଲମାରେ ମଟନର ଫ୍ଲେଭର୍ ନ ଆସିବ ତ ଡାଲମା ଭଳିଆ ଲାଗିବନି, ତ ରେଗୁଲାର ଡାଲମା ଭଳିଆ ଆମକୁ ଲାଗିବ। ବଟ୍ ଆପଣ ଯଦି ଏମିତି ସିଝେଇକି ଟିକେ ପାଣିକୁ ଶୁଖିଲା କରିଦେଉଛନ୍ତି, ଡାଲି ପାଣିଟା ତାକୁ ମରିଗଲା ପରେ ଆପଣ ଯେତେବେଳକୁ ମଟନର ଗ୍ରେଭି ପକାଉଛନ୍ତି, ଦେନ୍ ଆପଣଙ୍କର ଡାଲିର ଏତେ ଫ୍ଲେଭର୍ ଆସିବନି, ମଟନର ସୁପ୍ର ପୁରା ଫ୍ଲେଭର୍ ଆସିବ। ବହୁତ ଭଲ ଲାଗିବ ଏ ଡାଲମାଟା। ଆମେ ବର୍ତ୍ତମାନ ଯେଉଁ 75% ଡାଲି ତ କୁକ୍ ହେଇସାରିଛି, ବାକି ଆମେ 25% ଏଇ ମଟନର ଗ୍ରେଭିରେ ପରିବା ସବୁ କୁକ୍ କରିବା। ଏବେ ଆମେ ବାଇଗଣ ପକାଇଦେବା ଆଉ କଖାରୁ ପକାଇଦେବା, କାରଣ ଏଇ ଦୁଇଟା ତ ବହୁତ ସହଜରେ ବହୁତ କମ୍ ଟାଇମିଂରେ ସିଝିଯିବ। ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା ଆଉ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10-15 ମିନିଟ୍ କୁକ୍ କରିବା। ଡାଲିକୁ ବିଲକୁଲ ବି ଓଭର କୁକ୍ କରିବେନି, ଟିକେ ଟିକେ ଦାନା ଦାନା ଥିବ, ଦେନ୍ ଆପଣଙ୍କ ଡାଲମାଟା ବହୁତ ଭଲ ଲାଗିବ। ଏବେ ଆମେ ଲିଡ୍ ଓପେନ୍ କରିକି ଦେଖିବା। ଦେଖନ୍ତୁ, ଆମର ଡାଲମା ଅଲମୋଷ୍ଟ ଭଲ ଭାବରେ ସିଝି ସାରିଛି। ଡାଲମା ବହୁତ ଭଲ ଭାବରେ ଫୁଟୁଛି। ଆପଣ ଗୋଳେଇକି ପରିବା ବି ଚେକ୍ କରିପାରିବେ। ମଟନ୍ ତ ଆମର ଅଲରେଡ଼ି ସିଝି ଯାଇଥିଲା, ବଟ୍ ମଟନ୍ଟା ଓଭର କୁକ୍ ହେଇନି। ଦେଖନ୍ତୁ, ମଟନ୍ଟା ଆଉ ଡାଲିରେ ବି ଭଲ ଭାବରେ ମିଶୁନି, ଏମିତି ସିଙ୍ଗଲ ସିଙ୍ଗଲ ରହିବା ଦରକାର। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଡାଲମାର ଏହି ପରିବାକୁ ଆମେ ଟିକେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରିଦେବା, ଯାହାଫଳରେ କି ପରିବାଟା ଗୋଟା ଗୋଟା ହେଇକି ରହିବନି, ଡାଲି ସହିତ ଭଲ ଭାବରେ ମିଶିଲା ଭଳିଆ ଲାଗିବ। ଆପଣ ଦେଖନ୍ତୁ, ଆମର ଡାଲି, ମାଂସ, ପରିବା ସବୁ ଭଲ ଭାବରେ ମିକ୍ସ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ବଘାରି ଦେବା ଆଉ ଗରମ ଗରମ ଏଇଟା ସର୍ଭ କରିବା। ଏଇଟା ବହୁତ ହେଲ୍ଦି ରେସିପି। ଆପଣ ଦେଖନ୍ତୁ, କିଛି ଅଧିକ ଅଏଲ୍ ୟୁଜ୍ ହେଉନି, ମସଲା ବି ୟୁଜ୍ ହେଉନି। ଖରାଦିନେ ଏଇ ହେଲ୍ଦି ଆଇଟମ୍କୁ ଆପଣ ଟ୍ରାଏ କରନ୍ତୁ। ଆପଣ ଆପଣଙ୍କ ଚଏସ୍ ହିସାବରେ ପରିବା ପକାଇ ପାରିବେ। ଆପଣ ଚାହିଁଲେ ବାଇଗଣ ପକାନ୍ତୁ କି କଖାରୁ ପକାନ୍ତୁ କି କଖାରୁ ପକାନ୍ତୁନି, ସେଇଟା ସବୁ ଆପଣଙ୍କର ଚଏସ୍। ବଟ୍ ମୁଁ ଗୋଟେ ଅଥେଣ୍ଟିକ୍ ୱେରେ ବନାଉଛି, ସେଥିପାଇଁ ମୁଁ ଏସବୁ ପରିବା ୟୁଜ୍ କରୁଛି। ଡାଲମାକୁ ବଘାରିବା ପାଇଁ ଆମେ କଡ଼େଇରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, ଜିରା, ତେଜପତ୍ର ପକାଇଦେବା ଆଉ କାଟିକି ରଖିଥିବା ପିଆଜ ପକାଇବା। ଆଉ ଯେଉଁ ରସୁଣ ଅଦା ଛେଚିକି ରଖିଥିଲେ, ସେଥିରୁ ଆମେ ଅଧା ତ ବଏଲ୍ ହେଲା ବେଳକୁ ୟୁଜ୍ କରିଥିଲେ, ଆଉ ଅଧା ଏବେ ବଘାରିଲା ବେଳକୁ ୟୁଜ୍ କରିବା। ଏସବୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଆପଣ ଯଦି ଡାଲମାକୁ ଆହୁରି ଟିକେ ମଟନର ଫ୍ଲେଭର୍ ଦେବାକୁ ଚାହୁଁଛନ୍ତି, ଦେନ୍ ଏଇ ଯେଉଁ ଆମେ ପିଆଜ ଭାଜିବା, ଟମାଟରକୁ କଷିବା, ସେଇ ସମୟରେ ଆପଣ ମଟନ୍ ମସଲା ପକାଇ ପାରିବେ। ବଟ୍ ଆମେ ଡାଲମା ବନାଉଛେ, ଏସବୁ ମସଲା ପକାଇବା କଥା ନୁହଁ। ଦେନ୍ ଆପଣଙ୍କର ଚଏସ୍, ଆପଣ ଆଡ଼୍ କରିପାରିବେ, ସେଇଟା ବି ଗୋଟେ ଅପସନ୍ ଅଛି। କାରଣ ଡାଲମା ଯେହେତୁ ମଟନର ଡାଲମା ଟିକେ ଡିଫରେଣ୍ଟ ଲାଗିପାରେ, ସେଥିପାଇଁ ଆପଣ ଚାହିଁଲେ ମଟନ୍ ମସଲା ବି ୟୁଜ୍ କରିପାରିବେ କି ଗରମ ମସଲା ବି ୟୁଜ୍ କରିପାରିବେ। ଆମର ତ ପିଆଜ, ରସୁଣ, ଟମାଟର ସବୁ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ଡାଲମା ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କୁ ଯଦି ଡାଲମାରେ ଟିକେ ବହଳିଆ ଲାଗୁଛି ଆଉ ଟିକେ ପାଣି ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ସେଇ ସମୟରେ ଟିକେ ଉଷୁମ ପାଣି ପକାଇ ଦେଇପାରିବେ। ଫାଇନାଲି ଆମେ ଗ୍ୟାସ୍ ବନ୍ଦ କରିକି ସେଥିରେ ପକାଇଦେବା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଆପଣଙ୍କ ଚଏସ୍ ହିସାବରେ ପକାନ୍ତୁ, ଯଦି ଅଧିକା ସ୍ପାଇସି ଅଛି ଦେନ୍ କମ୍ ପକାନ୍ତୁ। ଏହି ୟୁନିକ୍ ଡାଲମା, ମଟନ୍ ଡାଲମା ପୁରାପୁରି ଆମର ରେଡ଼ି ହେଇଗଲା। ଆପଣ ଚାହିଁଲେ ଧନିଆ ପତ୍ର ବି ଏଥିରେ ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ ଆଡ଼୍ କରୁନି। ଏବେ ଆମେ ଗରମ ଗରମ ସର୍ଭ କରିବା ଆଉ ଏହାକୁ ଗରମ ଗରମ ଭାତ ସହିତ ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ଏହି ୟୁନିକ୍ ଡାଲମାର ରେସିପି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଏଇ ଡାଲମାଟା କେମିତି ଲାଗିଲା, ଆପଣଙ୍କ ମତ ମୋତେ ଜଣାଇବେ। ଆଉ ଯଦି ଏଇ ଡାଲମାର ରେସିପି କିଛି ଅଲଗା ଭେରାଇଟିର ବି ବନେଇ ଆପଣ ଜାଣିଛନ୍ତି, ଦେନ୍ ମୋ ସହିତ ସେୟାର କରନ୍ତୁ, ସୋ that ମୁଁ ସେଇଟା ଗୋଟେ ଥର ଟ୍ରାଏ କରିବି। ଆମ ଓଡ଼ିଆ ଲୋକଙ୍କର ସବୁଠୁ ପ୍ରିୟ ନନଭେଜ୍ ହେଉଛି ମଟନ୍ ଆଉ ଫିସ୍। ମୁଁ ବହୁତ ଗୁଡ଼ିଏ ମଟନ୍ର ରେସିପି ୟୁଟ୍ୟୁବରେ ଅପଲୋଡ଼ କରିଛି, ଯେମିତିକି ମଟନ୍ କଷା ହେଇଗଲା, ମଟନ୍ ବିରିୟାନୀ, ମଟନ୍ ତରକାରୀ ଆଉ single pot mutton curry, mutton rogan josh ଆଉ ମଟନ୍ ଲିଭର ଫ୍ରାଏ। ଖରାଦିନେ ଆପଣ କେମିତି କ୍ୱିକଲି ମଟନ୍ କରି ବନେଇବେ ଆଉ ମଟନ୍ କଷା ଇନ୍ ପ୍ରେସର୍ କୁକର୍, ଏମିତି ବହୁତ ଗୁଡ଼ିଏ ମଟନ୍ର ରେସିପି ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି। ବଟ୍ ସେଥିରେ ମୋର ଭଏସ୍ ନଥାଇପାରେ। କେତେ ଗୁଡ଼ିଏ ମୋର ଭଏସ୍ ଅଛି ଆଉ କେତେ କେତେ ରେସିପିରେ ମୋର ଭଏସ୍ ନାହିଁ। ମୁଁ ଏଗେନ୍ ଆଉ ଥରେ ଏଇ ଭିଡ଼ିଓ ବନେଇକି ଆପଣଙ୍କ ସହିତ ମୋର ୱିଥ୍ ଭଏସ୍ ଅପଲୋଡ଼ କରିବି। ବଟ୍ ଏବେ ଆପଣ ଚାହିଁଲେ ଏଇସବୁ ଜିନିଷ ୟୁଟ୍ୟୁବରୁ ପାଇପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି ଆଉ ଉପରେ ଥିବା ଆଇ କାର୍ଡ଼ରେ ବି ଆପଣ ପାଇଯିବେ। ଆଉ ମଟନ୍ର ମୋ ରେସିପି ସବୁ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। Thank you.